କରିବି, ସବୁ କରିବି, ମୋର ସବୁ କରିବାକୁ ଇଚ୍ଛା। କାରଣ ଯାତ୍ରାରେ ମୁଁ ହେଉଛି ନୂଆ, ମୋର 3 ବର୍ଷ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ ମୋତେ, ମୁଁ ଆହୁରି ଆଗକୁ ଯାଏ, ଆପଣମାନଙ୍କୁ ଆହୁରି ମନୋରଞ୍ଜନ। ମାନେ ହାଉସଫୁଲ୍। ଆଉ ମୁଁ ଆଜି ବି ଶୁଣିବାକୁ ପାଇଲି ଆମର ଆହୁରି ଏକ୍ସଟ୍ରା ଚେୟାର ପଡ଼ିଛି। ଆଜି ବହୁତ ଖୁସି ଲାଗିଲା ଶୁଣିକି। କଣ୍ଟ୍ରୋଭର୍ସି ତ ସବୁ ଜାଗା, ଖାଲି ଯାତ୍ରାରେ ନୁହଁ। ମାନେ କ'ଣ କହିଲେ, ଆମେ ଯାତ୍ରା ମଞ୍ଚରେ ଆମେ ଯେମିତି ଅଭିନୟ କରିବୁ, ଆମ ଅଭିନୟ ମାଧ୍ୟମରେ ଲୋକମାନେ ଆମକୁ, ମାନେ ଦର୍ଶକମାନେ ଯେତିକି ଭଲ ପାଇବେ, ସେତିକି ଇଏ କରିବେ। ଥିଲା ସେମିତି କିଛି, କିନ୍ତୁ ଲୋକଲୋଚନକୁ ଆସୁନଥିଲା। ଏବେ ମାନେ ଖୁବ୍ ଶୀଘ୍ର ଲୋକଲୋଚନ ଆମକୁ ଭାଇରାଲ କରିଛନ୍ତି। ସାଇ ପାୟଲ ଯୋଡ଼ି ବି ସେମାନେ ଗୋଟେ ସାଇ ପାୟଲ ଯୋଡ଼ିଟା ଯୋଉ ମାନେ ଏଇ ବର୍ଷର, ମାନେ ସମସ୍ତେ କହୁଛନ୍ତି, ମୁଁ କହୁନି। ଦଶ ଚରିତ୍ର ଦେଲେ କରିବି, ଭାଉଜ ଚରିତ୍ର ଦେଲେ କରିବି, ହିରୋଇନ ଦେଲେ କରିବି, ନେଗେଟିଭ ଦେଲେ କରିବି, ସବୁ କରିବି, ମୋର ସବୁ କରିବାକୁ ଇଚ୍ଛା। ଦର୍ଶକମାନେ ହିଁ ଭାଇରାଲ କରିଛନ୍ତି ସେଇ ଜିନିଷଟାକୁ। ନାଇଁ, ସବୁ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ରଖ। କାରଣ ଯାତ୍ରାରେ ମୁଁ ହେଉଛି ନୂଆ, ମୋର 3 ବର୍ଷ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସମସ୍ତେ ଦର୍ଶକ କହୁଛନ୍ତି କାନ୍ଦିଲେ ସୁନ୍ଦର ଲାଗୁଛନ୍ତି, ପୁଣି ସେଇ ଦର୍ଶକ କହୁଛନ୍ତି ହସିଲେ ସୁନ୍ଦର। ଏତେ କମ୍ ସମୟ ଭିତରେ ମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ମୋ ସ୍ୱପ୍ନରେ ବି କେବେ ଭାବିନଥିଲି। ଏଇଟା ପୁରା ଫ୍ୟାକ୍ଟ କଥା, ମୁଁ କେବେ ଭାବିନଥିଲି ଯେ 2.5 ବର୍ଷ, ପ୍ରଥମ ବର୍ଷ ରଙ୍ଗମହଲ, ଦ୍ୱିତୀୟ ବର୍ଷ ପୃଥ୍ୱୀରାଜ, ଆଉ ତୃତୀୟ ବର୍ଷ ଏବେ ଯାତ୍ରା ସମୟ ତୁଳସୀ ଗଣନାଟ୍ୟ ମୁଁ କାର୍ଯ୍ୟରତ।